ଜଗତସିଂହପୁର ଜିଲ୍ଲାକୁ ପାଖାପାଖି 15,000 ପ୍ରବାସୀ ଶ୍ରମିକ ଫେରିଛନ୍ତି। କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନଙ୍କୁ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରକାର। ବିଡିଓ ଏବଂ ସରପଞ୍ଚଙ୍କ ମାଧ୍ୟମରେ ପ୍ରବାସୀ ଶ୍ରମିକମାନେ ନାମ ପଞ୍ଜୀକରଣ କରି ଜବ୍ କାର୍ଡ ପାଇପାରିବେ।
ଓଡ଼ିଶାକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ରାଜ୍ୟରୁ 15,000ରୁ ଅଧିକ ଶ୍ରମିକ ଜଗତସିଂହପୁର ଜିଲ୍ଲାକୁ ଫେରିଛନ୍ତି। 14 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସୁସ୍ଥ ଶ୍ରମିକ ନିଜ ନିଜ ଘରକୁ ଯିବେ। ସୁସ୍ଥ ଶ୍ରମିକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦିଆଯିବ। ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଜବ୍ କାର୍ଡଧାରୀ ବର୍ଷକୁ 100 ଦିନର କାମ ପାଇପାରୁନାହାନ୍ତି। ଏମିତି ସ୍ଥଳେ ସେମାନଙ୍କୁ କେମିତି କାମ ଯୋଗାଇ ଦିଆଯିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଜବ୍ କାର୍ଡ଼ ଯେଉଁ ଆମେ କାମ ପାଉଛୁ, ସଫିସିଏଣ୍ଟ କାମ ପାଉନୁ। ଜବ୍ କାର୍ଡ଼ ଆମେ ଅଳ୍ପ କାମ ଜବ୍ କାର୍ଡ଼ରେ ପାଉଛୁ। ଆଉ ସେ ଯେତିକି ଯେଉଁ 200 ଟଙ୍କା, ସେ 200 ଟଙ୍କା ଆମକୁ ପରିବାର ପ୍ରତିପୋଷଣ ପାଇଁ ହେଇପାରୁନି। ଆମେ ଅନ୍ୟାନ୍ୟ କାମ କରୁଛୁ। ଆଉ
ଜବ୍ କାର୍ଡ଼ର ଅଇଁଛା 202 ଟଙ୍କା ହେଇଛି, କିନ୍ତୁ ସେ 202 ଟଙ୍କା ବି କାମ ନାହିଁ। ପୁରା 202 ଟଙ୍କା କାମ ନାହିଁ। ଆଜିକାଲି ତ ଯେଉଁ ରେଟ୍ ହେଲାଣି, 202 ଟଙ୍କା ଆମେମାନେ ତ କାମ ପାଉନୁ, ସେମାନେ ହେଲେ କୋଉଠି କାମ ପାଇବେ? ଆଜିକାଲି ଯେଉଁ ରେଟ୍ ହେଲାଣି, ତେଲ କିଲୋ ହେଲାଣି 125 ଟଙ୍କା ଲିଟର ହେଲାଣି, ଆଉ ଡାଲି ହେଲାଣି 100 ଟଙ୍କା, ଆଉ ସେ 202 ଟଙ୍କାରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ କରିକି ବି କିଛି କରିପାରୁନାହିଁ।
ପ୍ରବାସୀ ଶ୍ରମିକଙ୍କୁ କାମ ମିଳିଲେ ସେମାନେ ଆଉ ବାହାର ରାଜ୍ୟକୁ ନ ଯାଇ ନିଜ ଅଞ୍ଚଳରେ କାମ କରନ୍ତେ। ହେଲେ ମଜୁରୀ ସମ୍ପର୍କରେ ସରକାର ଆବଶ୍ୟକ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ପ୍ରବାସୀ ଶ୍ରମିକମାନେ ସରପଞ୍ଚ ଓ ବିଡିଓଙ୍କ ଜରିଆରେ ନାମ ପଞ୍ଜୀକରଣ କରି ଜବ୍ କାର୍ଡ ପାଇପାରିବେ।
ଆଗରୁ ଥିଲା 188, ଏବେ 202 ଟଙ୍କା ହେଇଛି। ତଥାପି ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ କାମ କରିବା ପାଇଁ। ସେମାନେ ତ ବାହାରେ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କର ଦରମା ଅଧିକା ଥିଲା। ସେମାନେ ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ସେତିକି ପଇସାରେ କାମ କରିବାକୁ ରାଜି ହେବେ କି ନ ହେବେ, ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ। ତେଣୁକରି ଆମର ଯେଉଁ ଅଛି ପ୍ରୋଜେକ୍ଟ ସବୁ ପୋଖରୀ ଖୋଳା ପାଇଁ, ଆମେ ତାଙ୍କୁ ରାସ୍ତା କାମ, ଆମେ ସେ ସବୁ ଖେଳ ପଡ଼ିଆ ଗୋଟେ ଅଛି ଆମେ ଦେଇଛୁ, ସେଥିରେ ଆମେ ତାଙ୍କୁ ସହଯୋଗ କରିବୁ।
କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତ ସେମାନେ ରହିବେ, ପ୍ରୋଟୋକଲ୍ ଅନୁସାରେ ରହିବେ। ସେମାନଙ୍କର ଟେଷ୍ଟିଂ ଯାହା ଯାହା ମେଡ଼ିକାଲି ଇଏ କରାଯିବ। ସେ ରହିଲା ପରେ ସେମାନଙ୍କର କାର୍ଯ୍ୟ କରିବାର ଇଏ, ସେମାନଙ୍କର ଜୀବିକା ଇଏ ପାଇଁ ସେମାନଙ୍କୁ ଯେଉଁ ପ୍ରକାର ନିର୍ଦ୍ଦେଶ ଆସିବ ଆମର ବିଭିନ୍ନ ପ୍ରକାର ସ୍କିମ୍ରେ ସେମାନେ କାମ କରିବାକୁ, ଆମେ କାମ ସେମାନେ କରିବେ। ଯାହା ନିର୍ଦ୍ଦେଶାବଳୀ ସରକାରଙ୍କର ଅଛି ତାକୁ ପାଳନ କରିକି ସମସ୍ତଙ୍କୁ ତା ଦେହରେ କରିବାକୁ ଚେଷ୍ଟା କରାଯିବ।
ଜିଲ୍ଲାରେ ବହୁ ପ୍ରକଳ୍ପ କାମ ଆରମ୍ଭ ହୋଇନଥିବା ବେଳେ ଅନେକ ଅଧାରେ ଅଟକି ରହିଛି। ପ୍ରବାସୀ ଶ୍ରମିକଙ୍କ ସମ୍ପର୍କରେ ସରକାର ସକାରାତ୍ମକ ପଦକ୍ଷେପ ନେଲେ ସେମାନେ ରୋଜଗାରକ୍ଷମ ହୋଇପାରନ୍ତେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।